5 ଗୁଣନ 0.7 ଅଛି। ସବୁଠୁ ମୁଁ ପ୍ରଥମେ ଦଶମିକ ପରେ ଗୋଟିଏ ଗୋଟିଏ ଅଙ୍କ ଥିଲେ କିପରି ଗୁଣନ କରିବା ସେଟା ଆପଣଙ୍କୁ କହୁଛି। ସିଧାସଳଖ ଆପଣମାନେ ଦଶମିକକୁ ବିଲକୁଲ ଏବେ ଭୁଲି ଯାଆନ୍ତୁ। ଦେଖନ୍ତୁ ଯେ ଏଠି କ'ଣ ଅଛି। ଏଠି କେତେ ଅଛି? 5। ଏଠି କେତେ ଅଛି? 7। ଗୁଣିଲେ କେତେ ହବ? 5 ସତା 35। ସେ ସମାନ ଜିନିଷକୁ 35 କି ଆଗ ଏଠି ଲେଖିଦିଅ। ଦଶମିକ କେତେଟା? ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟେ। ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟେ। ଟୋଟାଲ କେତେଟା ଅଙ୍କ ହେଲା? ଦୁଇଟା ଅଙ୍କ। ତ ଦୁଇ ସ୍ଥାନ ଛାଡ଼ି ଦଶମିକ ବିନ୍ଦୁଟିଏ ପକେଇଦେଲ, ତ ଉତ୍ତର ହେଲା 0.35। ଯଦି 0.15 ଗୁଣନ 0.25 ଅଛି ଆଉ ତମକୁ ଉତ୍ତର ବାହାର କରିବା ପାଇଁ ଦେଇଛି, ତାହେଲେ କ'ଣ କରିବ ନା ଏବେ ଭାବ କେବଳ 15 ଆଉ 25 ଅଛି, ତ 15କୁ 25ରେ ଗୁଣିବାର ଅଛି। 25 ପଞ୍ଚା 125, 5 ପଞ୍ଚା ହେଲା 12, 25 କେ 25 ହେଲା 375। ତ ଗୁଣି କରି ଲେଖିଦେଲ 375। ଏଠି ଦୁଇ ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ପଡ଼ିଥିଲା, ଏଠି କେତେ ସ୍ଥାନ? ଦୁଇ ସ୍ଥାନ। ତାହେଲେ ଏଠି ଦୁଇ ସ୍ଥାନ, ଏଠି ଦୁଇ ସ୍ଥାନ, ଟୋଟାଲ କେତେ ସ୍ଥାନ ହେଲା? ଚାରି ସ୍ଥାନ। ଡାହାଣ ପଟୁ କେତେ ସ୍ଥାନ ଛାଡ଼ିବ? ଚାରି ସ୍ଥାନ। 1, 2, 3, 4 ନମ୍ବର ଘରେ କିଛି ନାହିଁ ବୋଲେ ଶୂନ ଦଶମିକ। ତାହେଲେ 0.32 ଗୁଣନ 1.5 ଯଦି ପଳେଇ ଆସିଲା, ତାହେଲେ କେମିତି କରିବ? ସେଇ କଥା, କିଛି ଭାବିବାର ନାହିଁ। ଲେଖିଦିଅ ଅଙ୍କ କ'ଣ ରହିଲା ନା 3 2 ଅଛି, 32 କି ଲେଖିଦେଲେ ଆମେ। ଏଠି ଅଛି 15, ଲେଖିଦେଲେ ଆମେ। ଗୁଣିଦବା, 15 ଦୁନେ 30, ହେଲା 3, 15 ତିରି 45, 6 48, 480। ଲେଖି ତ ଦେଲେ ଆମେ 480। ଦଶମିକ କୋଉଠି ଲଗେଇବା ନା ଏଠି ଗୋଟେ ସ୍ଥାନ ଛାଡ଼ି ପଡିଛି, ଏଠି ଦୁଇ ସ୍ଥାନ ଛାଡ଼ି ପଡିଛି। ତାହେଲେ ପିଲେ କେତେ ସ୍ଥାନ ହେଇଯିବ? ଦୁଇ ଯୋଗ। ଭେରି ଗୁଡ। 1, 2, 3 ଛାଡ଼ିଦେଲେ, ଦଶମିକ ପକେଇଦେଲେ, 0.480। ବୁଝିଗଲା? ଆଉ ଟିକେ ଦେଖ, ଯଦି ଏ ଜାଗାରେ ଦେଇଛି 1.2 ଗୁଣନ 1.2, ତାହେଲେ ଉତ୍ତର କେତେ ହବ ନା 12କୁ 12ରେ ଗୁଣିଦବ। ମୁଁ ଜାଣିଛି 12କୁ 12ରେ ଗୁଣିଲେ 144, ତମେ ଜାଣିନ ତ 12 ଗୁଣନ 12 କରିବ ଆଉ ଦେଖିବ 144 ହେଇଗଲା। ଏଠି କେତେଟା ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ପଡିଛି? 1। ଏଠି କେତେଟା ସ୍ଥାନ ଛାଡ଼ି ପଡିଛି? 1। 1 କେତେ ହେଲା? 2। ଦଶମିକ ବିନ୍ଦୁ କୋଉଠି ଦେବି? ତାହେଲେ ମତେ ଏବେ କହିବ, ଏଠି ଅଛି